ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳ ଉପରେ ରହିଛି ଡିପ୍ରେସନ। ଏବେ ଉତ୍ତର ପୂର୍ବ, ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ବର୍ତ୍ତମାନ ପାରାଦୀପ ଉପକୂଳରୁ 90 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଧୀରେ ଧୀରେ ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ମଧ୍ୟାହ୍ନ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପପୁରା ଭିତରେ ସୁନ୍ଦରବନ ନିକଟରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ 40-50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା ରହିବ ଅଶାନ୍ତ ମଧ୍ୟ ସମୁଦ୍ର ରହିବ ଆସନ୍ତା ସମୟରେ। ଏହା ସହିତ ବଡ଼ ଜୁଆର ଉଠିବା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆଜି ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ନିଶ୍ଚିତ ଭାବରେ ଖୁସିର ଖବର, ଓଡ଼ିଶା ପ୍ରତି ଆଉ କୌଣସି ପ୍ରଭାବ ନାହିଁ ଏଇ ଯେଉଁ ଲୋ ପ୍ରେସରଟି ହେଇଥିଲା।
ହଁ, ବର୍ତ୍ତମାନ ଡିପ୍ରେସନଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖରେ କେନ୍ଦ୍ରୀଭୂତ ଅଛି। ଏହା ସାଗରଦ୍ୱୀପ ପାଖରୁ ପ୍ରାୟତଃ 60 କିଲୋମିଟର ଦୂରରେ ଦକ୍ଷିଣକୁ କେନ୍ଦ୍ରୀଭୂତ ଅଛି। ଏହା ଯେମିତି ଆମେ ପ୍ରେଡ଼ିକ୍ସନ୍ କରିଥିଲୁ ସେଇଭଳି ଗତି କରିଛି ଏବଂ ଆଜି ମଧ୍ୟାହ୍ନ କିମ୍ବା ଅପରାହ୍ନ ସୁଦ୍ଧା ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଅତିକ୍ରମ କରିବ।
ସାର୍, ଯେଉଁଭଳି ଭାବରେ ସମୁଦ୍ରକୁ ଯିବାକୁ ମନା କରିଥିଲେ ମତ୍ସ୍ୟଜୀବୀ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ, ସେ ଆଲର୍ଟ ସବୁ କ'ଣ ହଟେଇ ଦିଆହେଇଛି?
ହଁ, ବର୍ତ୍ତମାନ ହେଭି ରେନ୍ର କୌଣସି ଆଲର୍ଟ ନାହିଁ। କାଲି ସନ୍ଧ୍ୟାରୁ ଆମେ ଓଡ଼ିଶା ପାଇଁ ସବୁ ଆଲର୍ଟ ୱିଡ୍ର କରିଦେଇଛୁ, କିନ୍ତୁ ସମୁଦ୍ର ପାଇଁ ବର୍ତ୍ତମାନ ଆଲର୍ଟ ରହିଛି, କାରଣ ଯେଉଁ ଉତ୍ତର ବଙ୍ଗୋପସାଗର ବର୍ତ୍ତମାନ ବି ଅଶାନ୍ତ ରହିଛି। ସେଠାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହି କଣ୍ଡିସନ୍ ଆଜି ସନ୍ଧ୍ୟା ଯାଏ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଆଜି ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ, ବିଶେଷତଃ ଉତ୍ତର ବଙ୍ଗୋପସାଗରକୁ।
ସାର୍, ଯଦି ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା ଦେଖିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଯେମିତି ବାଲେଶ୍ୱର, ଯାଜପୁର ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି?
ନାହିଁ, ଆଜି କୌଣସି ହେଭି ରେନ୍ ବା ପ୍ରବଳ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। କେଉଁଠି କେମିତି ଲାଇଟ୍ ରେନ୍ ହେଇଯାଇପାରେ, କିନ୍ତୁ ଯେଉଁ ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳର ଜିଲ୍ଲାମାନଙ୍କର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ।
ସାର୍, ଆଇଏମ୍ଡି ତରଫରୁ ସବୁବେଳେ ସଠିକ୍ ଏବଂ ନିର୍ଣ୍ଣୟ କରାଯାଇଛି ଏବଂ ନିଶ୍ଚିତ ଭାବରେ କରାଯାଇଛି, ଆଲର୍ଟ ବି ଜାରି କରାଯାଇଛି। ଯେଉଁ ପ୍ରାଇଭେଟ୍ ଏଜେନ୍ସି ସବୁ କରୁଛନ୍ତି, ଲୋକମାନଙ୍କୁ ଆତଙ୍କିତ ହେଉଛି, ତା ଉପରେ ଆପଣ କ'ଣ କହିବେ ଆଜ୍ ଡିଜି ଆଇଏମ୍ଡି?
ମୁଁ ଏତିକି କହିବି, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବ ସୂଚନା ଦିଆଯାଉଛି ତା ଉପରେ ବିଶ୍ୱାସ କରନ୍ତୁ ଏବଂ ଆପଣ ନିଜେ ମଧ୍ୟ ପରଖି ନେବେ କି ଯେଉଁ ସୂଚନା ଆମେ ଦେଉଛୁ ତାହା ବହୁତ କନସିଷ୍ଟେଣ୍ଟ ହୋଇଥାଏ ଏବଂ ସଠିକ୍ ସମୟରେ ଦିଆଯାଇଥାଏ ଏବଂ ସଠିକତାର ସହିତ ବି ଦିଆଯାଇଥାଏ। ତେଣୁ ଅନ୍ୟମାନେ ଯେଉଁ ଗୁଜବ ପ୍ରଚାର କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ଦେଇକି କିମ୍ବା ଇଣ୍ଡିଭିଜୁଆଲ କ୍ଷେତ୍ରରେ, ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ କି ଗୁଜବ ମଧ୍ୟ ଆଉ ଆପଣ ପ୍ରଚାର କରନ୍ତୁ ନାହିଁ।
ମୋର ଶେଷ ପ୍ରଶ୍ନ ସାର୍, ଯେମିତି ଆପଣ ମୋତେ ଥରେ ଇଣ୍ଟରଭ୍ୟୁରେ କହିଥିଲେ ଯେ 10 ଦିନ ପୂର୍ବରୁ ଆଇଏମ୍ଡି can predict, ଆଗାମୀ 10 ଦିନ 30 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ଲଘୁଚାପର ସମ୍ଭାବନା ବା ସେମିତି କିଛି ଚିନ୍ତାର କାରଣ?
29-30 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଏରିଆ ପୁଣି ଆଣ୍ଡାମାନ, ନର୍ଥ ଆଣ୍ଡାମାନ, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ବର୍ତ୍ତମାନ ଯାହା ଆମେ ଏହି ପ୍ରେଡ଼ିକ୍ସନ୍ ଦେଉଛୁ ଯେ ଏହା ଗୋଟିଏ ଲୋ ପ୍ରେସର ଏରିଆ ହେଇକି ପୁଣି ଆମର ଉପକୂଳ ଆଡ଼କୁ ଗତି କରିପାରେ। ଏହାର ବିଶେଷ ବିବରଣୀ ପୁଣି ପଛରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 30 ତାରିଖ ପାଖରୁ 3 ତାରିଖ ମଧ୍ୟରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଇକି ପୁଣି ଦକ୍ଷିଣ, ପୁଣି କେନ୍ଦ୍ରୀୟ ପୂର୍ବ, କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।